ତେବେ 14 ଅପ୍ରିଲ ତଥା ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହା ହିନ୍ଦୁ ଧାର୍ମିକ ପରମ୍ପରାରେ ଏକ ପ୍ରମୁଖ ପର୍ବ। ଓଡ଼ିଶା ସମେତ ଭାରତର ଅନ୍ୟ ଅନ୍ୟ ରାଜ୍ୟରେ ଏହା ଭିନ୍ନ ଭିନ୍ନ ନାମରେ ପାଳିତ ହୋଇଥାଏ। ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ଦିନ ଭାବେ ଗଣନା କରାଯାଏ। ତେଣୁ ଏହାକୁ ଓଡ଼ିଆର ନୂତନ ବର୍ଷ ମଧ୍ୟ କୁହାଯାଏ। ତେବେ ଏହି ଦିନରୁ ନୂଆ ପାଞ୍ଜି ଆରମ୍ଭ କରାଯାଇଥାଏ। ସୂର୍ଯ୍ୟ ଏହି ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି ଏବଂ ଧୀରେ ଧୀରେ କର୍କଟ କ୍ରାନ୍ତି ଆଡ଼କୁ ଢଳନ୍ତି। ପଞ୍ଜାବ ଓ ହରିୟାଣାରେ ମଧ୍ୟ ବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଦିନ ବୋଲି ଗଣନା କରାଯାଏ। ସେମାନେ ଏହି ଦିନକୁ ବୈଶାଖୀ ଭାବେ ମଧ୍ୟ ପାଳନ କରନ୍ତି। ଅହମିଆଙ୍କ ପାଇଁ ଏହା ବୋହାଗ ବିହୁ ଏବଂ ବଙ୍ଗୀୟଙ୍କ ପାଇଁ ପହେଲା ବୈଶାଖୀ, ବିହାରୀଙ୍କ ପାଇଁ ବୈଶାଖ, ତାମିଲଙ୍କ ପାଇଁ ପୁଥାଣ୍ଡୁ ଓ କେରଳୀ ପରମ୍ପରାରେ ଏହା ବିଷୁ ଭାବେ ପାଳିତ ହେଉଛି। ତେବେ ପଣା ସଂକ୍ରାନ୍ତିକୁ ମହାବୀର ହନୁମାନଙ୍କ ଜନ୍ମଦିନ ଭାବରେ ମଧ୍ୟ ପାଳନ କରାଯାଏ। ଶ୍ରୀରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନ ଶକ୍ତି, ସାହସ ଓ ସାମର୍ଥ୍ୟର ପ୍ରତୀକ। ଶକ୍ତି ବୃଦ୍ଧି ପାଇଁ ଚଣା, ଗୁଡ଼ ଓ ବେସନ ପ୍ରସ୍ତୁତ ଲଡ଼ୁ ହନୁମାନଙ୍କ ପାଖରେ ଭୋଗ ଲାଗେ। ଏହା ସହିତ ଶ୍ରଦ୍ଧାଳୁମାନେ ଆଜି ଦିନରେ ଉପବାସରେ ରହି ନିଷ୍ଠାପର ଭାବେ ଶ୍ରୀ ବଜରଙ୍ଗୀଙ୍କ ପାଖରେ ପୂଜା ଆରାଧନା କରିଥାନ୍ତି। ତେବେ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ପଣା ସଂକ୍ରାନ୍ତି ଉତ୍ସବ ପାଳନ କରୁଛନ୍ତି, ତ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।